ଆପଣମାନେ ତ ଦେଖିଲେ, ଏପଟେ ଆମର ପନିର ଆଉ ମଟନ୍ ପ୍ରସ୍ତୁତ ଚାଲିଛି। ତାପରେ ଆମେ ଟିକେ ପଳେଇଲୁ ଦୋକାନ, କାରଣ ଖରା ହେଉଥିଲା, ଟିକେ ଥଣ୍ଡା ନେଇ ଆସିଲୁ। ଏଇଠି ଅପାମାନଙ୍କୁ ଦେଇଦେଲୁ। ଏଠି ରସ ଅପାଙ୍କୁ ଦେଖ, ସେ କେତେ ଖୁସି ହେଇଯାଉଛନ୍ତି। ତାପରେ ଏଇଠି ଦେଖନ୍ତୁ ରିଜି ସାର୍ କ'ଣ କରୁଛନ୍ତି। ପାମ୍ପଡ଼ଟା ଆମର ଅଲରେଡ଼ି ଛଣା ହେବ, କିନ୍ତୁ ସେ କହୁଛନ୍ତି କି ଏମିତି ଟିକେ ପୋଡ଼ିକି ଦେଖିବା, ଖାଇବି କେମିତି ଲାଗୁଛି। ତାପରେ ସେଠୁ ମୁଁ ତାଙ୍କଠୁ ଟିକେ ନେଇ ଆସିଲି ସାର୍ଙ୍କଠୁ। ଆଣିସାରିଲା ପରେ ଏଠି ମୁଁ ମମତା ମ୍ୟାଡ଼ାମକୁ ଦେଖାଉଥିଲି, ତାଙ୍କୁ ଦଉନଥିଲି, ସେ ନେଇ ଖାଇଦେଲେ। ତ ତାପରେ ସେପଟେ ସବୁ କାମ ସାରିକି ଆସିଲା ବେଳକୁ ଏଠି ମ୍ୟାଡ଼ାମ୍ ମାନେ ଦେଖାଉଥିଲେ ଘଣ୍ଟା, ଯେଉଁଟାକି ମାନେ ଆମର ଯେଉଁ ଅପାମାନେ ଅଛନ୍ତି, ଏମାନେ ହିଁ ଆମକୁ ଦେଇଛନ୍ତି। ତ ଏଇଠି ମ୍ୟାଡ଼ାମ୍ ଘଣ୍ଟାଟାକୁ ଦେଖେଇଲେ, ବହୁତ ସୁନ୍ଦର ହେଇଛି, ଏତେ ବଡ଼ ଘଣ୍ଟାଟେ, ବହୁତ ସୁନ୍ଦର ହେଇଛି। ତାପରେ ସେ ଆମ ପାଇଁ ଆଣିଥିବା କପ୍କୁ ସମସ୍ତଙ୍କୁ ଦେଉଥିଲେ। ସମସ୍ତଙ୍କ ପାଇଁ ପୁରା ଗୋଟେ ଗୋଟେ କରିକି ଆଣିଛନ୍ତି ମ୍ୟାଡ଼ାମ୍ ମାନେ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ଆମ ପାଇଁ ଏତେ ସୁନ୍ଦର ଉପହାର ଆଣିଥିବାରୁ। ତାପରେ ଏଇଠି ମୁଁ ବି ଟିକେ ଘଣ୍ଟାର ଭିଡ଼ିଓଟା ନେଇ ଆସିଲି, କାହିଁକିନା ଟିକେ ସମସ୍ତେ ଦେଖିବେ, ଭଲ ଲାଗିବ। ତାପରେ ଆମର ଖାଇବା ପ୍ରସ୍ତୁତ ହେଇଯାଇଥିଲା। ତ ଏଇଠି ଦେଖିପାରୁଥିବେ, ଖାଇବା ପାଇଁ ସମସ୍ତେ ମାନେ ବାଢ଼ିବା ପାଇଁ ରେଡ଼ି ହେଇଛନ୍ତି।